ରାୟଗଡ଼ା ଜିଲ୍ଲା ପେଣ୍ଠା ପଞ୍ଚାୟତ ଅନ୍ତର୍ଗତ ଅମଲାଭଟା ନିକଟରେ ଥିବା ଶ୍ରୀ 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 ଦକ୍ଷିଣାମୁଖୀ ଧ୍ୟାନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଶେଷ ପୂଜା ସହ 1 ଲକ୍ଷ ହନୁମାନ ଚାଳିଶା ଓ ସହସ୍ର ସୁନ୍ଦରା କାଣ୍ଡ ପାଠ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି, ଯାହାକି ଏବେ ଗତ 53 ଦିନ ହେବ ଚାଲୁ ରହିଛି। ଏଥିରେ ଦୈନନ୍ଦିନ ଜପ ତପ ସହ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପରାୟଣ ସହ ବିଶେଷ ଯଜ୍ଞ ଆଦି ମଧ୍ୟ ହେଉଛି। ଏ ଅନୁଷ୍ଠାନ ଦୈବିକ କାର୍ଯ୍ୟରେ ଅନେକ ଶ୍ରଦ୍ଧାଳୁ ଭକ୍ତ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଯୋଡ଼ି ହେବା ସହ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହକାରେ ହନୁମାନ ଚାଳିଶା ଓ ସୁନ୍ଦରାକାଣ୍ଡ ପରାୟଣ ଭକ୍ତିପୂତ ଭାବେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ସାଧୁସନ୍ଥ ପଦାର୍ପଣ କରୁଛନ୍ତି। ତନ୍ମଧ୍ୟରୁ ଦେବଗିରି ଆଶ୍ରମର ସଂସ୍ଥାପକ ସଦସ୍ୟା ବ୍ରହ୍ମକୁମାରୀ ପଦ୍ମାବତୀ ଦିଦି ମଧ୍ୟ ଏହି ଯଜ୍ଞରେ ଉପସ୍ଥିତ ରହି ଶ୍ରୀ ଶ୍ରୀ ସୀତାରାମ ଦେବଙ୍କ ଆଶୀର୍ବାଦ ନେବା ସହ ଆୟୋଜକ ମଣ୍ଡଳୀ ସହ ପୂଜ୍ୟ ଯୋଗୀଶ୍ରୀ ଚୈତନ୍ୟ ମହାରାଜଙ୍କୁ ଅଶେଷ ଶୁଭେଚ୍ଛା ଜଣାଇଥିଲେ। କମିଟି ଓ ମହିଳା ମଣ୍ଡଳ ତରଫରୁ ସାଧ୍ୱୀଙ୍କୁ ସମ୍ବର୍ଦ୍ଧନା କରିବା ସହ ସୁନ୍ଦରାକାଣ୍ଡ ପରାୟଣ ଗ୍ରନ୍ଥ ସମର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଧର୍ମ ଜାଗରଣ ସମନ୍ୱୟ ସମିତି ମାଧ୍ୟମରୁ ପୂଜାରୀ ସଂଗଠନର ସଭାପତି ଶ୍ରୀଯୁକ୍ତ ସୀମାଞ୍ଚଳ ଆଚାରୀ ତାଙ୍କର ଗୋଷ୍ଠୀକୁ ନେଇ ଯଜ୍ଞରେ ଅଂଶଗ୍ରହଣ କରିଥିଲେ। ଆମର ଏହି ଅନୁଷ୍ଠାନର ଲକ୍ଷ୍ୟ ପ୍ରାୟ 1000 ଗ୍ରାମୀଣ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ହନୁମାନ ଚାଳିଶା ପାଠ, ଜପ, ଧ୍ୟାନ ଏବଂ ଯୋଗ ପ୍ରାଣାୟାମ ପ୍ରତି ଆଲୋକପାତ କରିବାର ଗୋଟିଏ ସଂକଳ୍ପଟି ରହିଛି। ପୂଜ୍ୟ ଯୋଗୀଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଏହି ଅନୁଷ୍ଠାନ ଅଞ୍ଚଳର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଦୁର୍ଗମ ବନବାସୀ ଅଞ୍ଚଳରେ ପରିଚାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ପି ରମେଶ ବାବୁ, ସମ୍ପାଦକ ଜି ଚିନାମ ନାଇଡୁ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ପଦ୍ମନାଭ ଚୌଧୁରୀ, ସୁନୀଲ ନାୟକ, କିଶନ ବାବୁ, ଉପସଭାପତି ଦିଲ୍ଲୀପ ଭାଇ, ରାମବାବୁ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସାହାଯ୍ୟ ହେଉଛନ୍ତି। ଏଥିରେ ମନ୍ଦିର ପୂଜକ ଶ୍ରୀଯୁକ୍ତ କାଶୀନାଥ ପୁଷି, ପଣ୍ଡିତ ଧର୍ମେନ୍ଦ୍ର ପାଣ୍ଡେଙ୍କ ସମେତ ମାତୃମଣ୍ଡଳୀ ମୁଖିଆ ଶ୍ରୀମତୀ ଲୀଳାବତୀ ଷଡ଼ଙ୍ଗୀ ଏହି ଅନୁଷ୍ଠାନ ପରିଚାଳନା କରିବା ଦିଗରେ ପୂର୍ଣ୍ଣ ସହାୟକ କରିଛନ୍ତି। ଏଥିରେ ମନ୍ଦିର ମାତୃମଣ୍ଡଳୀର ଭୂମିକା ଅତ୍ୟନ୍ତ ଅତୁଳନୀୟ ଓ ପ୍ରେରଣାପ୍ରଦ ହୋଇପାରିଛି।
ଆମର ଚୈତନ୍ୟ ମହାରାଜ ବାବା ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ ଆଜି ଚୈତନ୍ୟ ମହାରାଜ ବାବା ମୋତେ ଡାକିଥିଲେ, ଆମେ ପୂଜାରୀ ସଂଘ ସମସ୍ତେ ଡାକିଥିଲେ। ଆଉ ଏଇଠି ଅମଲାବଣ୍ଟାରେ ହନୁମାନ ମନ୍ଦିରରେ 1 ଲକ୍ଷ ହନୁମାନ ଚାଳିଶା ପାଠ ଆରମ୍ଭ ହେଇଛି। ଆଉ ଏଇଠି ହୋମ ଯଜ୍ଞ ମଧ୍ୟ ହେଇଛି। ଆଉ ଗାଁ ଗାଁରେ ଛୋଟ ଛୋଟ ପିଲାଙ୍କୁ ନେଇକରି ଚାଳିଶା ପାଠ, ହନୁମାନ ଚାଳିଶା ପାଠ ଆରମ୍ଭ କରିବା ଆଉ ପିଲାଙ୍କୁ ନେଇକି 1 ଲକ୍ଷଠୁ ଉର୍ଦ୍ଧ୍ୱ ଯିବା ପାଇଁ ଚେଷ୍ଟା ଚାଲିଛି। ଆଉ ଆଗକୁ ସବୁ ପିଲାମାନଙ୍କୁ ନେଇକରି ଆମେ ଆଗକୁ ନେବୁ। ଆଗକୁ ନେବା ପାଇଁ ଆମେ ସହଯୋଗ କରିବୁ। ଏ ସହଯୋଗରେ ପୂର୍ଣ୍ଣ ସହଯୋଗ ସମସ୍ତେ ସାଧୁସନ୍ଥମାନେ, ବାବାମାନେ, ପୂଜାରୀମାନେ ସମସ୍ତେ ସହଯୋଗ କରିବେ ଆଉ ସମସ୍ତେ ହନୁମାନ ଚାଳିଶା ପାଠ କରିବେ ବୋଲିକିରି ଅନୁରୋଧ କରାଯାଉଛି।
ଆଜ୍ଞା, ଆଉ ବହୁତ ସୁନ୍ଦର କଥା। ହେଲେ ଆଜି ଆମେ ଶୁଣିଛୁ ଏଇଟା ହେଉଛି 50ତମ ଯଜ୍ଞ। 68 ଦିନ ଏ ଅନୁଷ୍ଠାନରେ 1 ଲକ୍ଷ ହନୁମାନ ଚାଳିଶା ଓ ସହସ୍ର ମାନେ 1008 ସୁନ୍ଦରକାଣ୍ଡର ବିଶେଷ ସାଧନାଟି ଚାଲିଛି। ହେଲେ ଆଜି ପୂଜାରୀ ମହାସଂଘ ତରଫରୁ ପ୍ରତିନିଧି ଭାବରେ ଆପଣ ଆସିକି ମାନେ ଯଜ୍ଞରେ ଅଂଶଗ୍ରହଣ କରିଛନ୍ତି। ଆଉ ପୂଜା ଅର୍ଚ୍ଚନା ଯଜ୍ଞ ଆଉ କେମିତି ଲାଗିଲା?
ଭଲ ଲାଗିଲା, ସବୁ ଭଲ ଲାଗିଲା। ଏଇଠି ପୂଜାରେ ମଧ୍ୟ ଭଲ ସଂସ୍କାର ଅଛି। ଆଉ ଏଇଠି ବାତାବରଣ ମଧ୍ୟ ସଂସ୍କାର ଭଲ ଅଛି। ଏଠି ଥିବା ଆମର ପୂଜାରୀ ଭାଇମାନେ ଆଉ ଆମର ଯେ ପୁରୋହିତମାନେ, ତାଙ୍କର ସମସ୍ତ ସଂସ୍କାର ଭଲ ଅଛି। ପୂଜା ନଜାରା ସବୁ ଠିକ୍ ଭାବରେ ତୁଲେଇଛନ୍ତି। ଆଉ ପୂଜା ନଜାରା ସବୁ ଠିକ୍ ତୁଲେଇଛନ୍ତି। ଏମିତି ସବୁ ପୂଜାରୀମାନେ ଆଉ ସବୁ ବାବାମାନେ ସବୁ ଏମିତି ଆଗକୁ ନିଅନ୍ତୁ। ଆମକୁ ଟିକେ କିଛି ମାର୍ଗଦର୍ଶନ କଲେ ଆମେ ଆଉ ଆଗକୁ ଟିକେ ଯିବୁ ବୋଲି ଆମେ ଆଶା କରୁଛୁ। ଜୟ ମାତା।
ଜୟ ଶ୍ରୀରାମ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଇପିଲି ସାବରିଶଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍,